ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ କାଲକୋଟ ପଞ୍ଚାୟତରେ କୋଭିଡ ଗାଇଡଲାଇନ ଅନୁସାରେ ସରପଞ୍ଚ ପ୍ରାର୍ଥୀ ଭାବେ କାଲକୋଟ ପଞ୍ଚାୟତ କିରେକେଲାର ଶ୍ରୀଯୁକ୍ତ ଦିଗପାଳ ନାଗ ନିଜ ଗାଁର ମା ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ଭଦ୍ର ବ୍ୟକ୍ତି, ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଗତ 5 ବର୍ଷ ଧରି ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ହାତ ବଢ଼ାଇଥିବା କାଲକୋଟ ପଞ୍ଚାୟତ କିରେକେଲାର ଶ୍ରୀଯୁକ୍ତ ଦିଗପାଳ ନାଗ ସମାଜସେବୀ ଏବଂ ଚଳିତ ବର୍ଷର ସରପଞ୍ଚ ପ୍ରାର୍ଥୀଙ୍କ ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ସମର୍ଥକ ଟଙ୍କଧର ବେହେରା, ଉମାକାନ୍ତ ବେହେରା, ଅଜିତ ବେହେରା, ରୂପନାରାୟଣ ମାଝୀ, ଗଙ୍ଗାଧର ନାଗ, ହେମନ୍ତ କାଣ୍ଡ, ବଂଶୀଧର ଜାନି, ମୋହନଲାଲ ପ୍ରମୁଖ ଉପସ୍ଥିତ ଥିଲେ।
ମୋର ନାଁ ଦିଗପାଲ ନାଗ, ଗ୍ରାମ କିରିକେଲା, ଗ୍ରାମ ପଞ୍ଚାୟତ କର୍ଲାକୋଟ, ବ୍ଲକ ବୁଡ଼େନ, ଜିଲ୍ଲା ନୂଆପଡ଼ା। ଆଜି ଆମ ସମସ୍ତଙ୍କ ଲୋକବାଙ୍କ ସମସ୍ତଙ୍କୁ ନେଇକରି ଆଜି ନମିନେସନ୍ ଦିଆହେଇଛି ସରପଞ୍ଚ ପ୍ରାର୍ଥୀ ହିସାବରେ। ଗତ ଥର ବି ମୋର ମିସେସ୍ ଥିଲେ। ଯାହା ବି କାମ କରିଛି, ଲୋକଙ୍କର କିଛି କାମ ଅଧୁରା ରହିଛି, ଆମକୁ ସେ କାମ ମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଆର୍ ପୁଣି ଥରେ ବି ମୁଇଁ ଆପଣମାନଙ୍କୁ ଭୋଟ ଭିକ୍ଷା ମାଗୁଛେ ଯେ ନିଶ୍ଚିତ ଭାବେ ଯେତେ କାମ ହେବାର କଥା ସେତିକି କାମ ନିଶ୍ଚିତ ଭାବେ ହେବା। ଆଉ ଗୋଟେ ଥର ମୋତେ ବି ଆଶୀର୍ବାଦ ଦିଅନ୍ ବୋଲିକରି ମୁଇଁ ସମସ୍ତଙ୍କର ପାଖେ କହିଛେ। ଆର୍ ଯାହା ବି କାମ ଚାଲିଛେ, ପ୍ରୋସେସ୍ରେ ଅଛେ, ଅଧିକ କାମ ଆମର ପେଣ୍ଡିଂ ରହିଯାଇଛି, ଆମକେ କ୍ଲିଅର୍ କରବାକେ ପଡ଼ୁଛେ। ସେଥିର୍ଲାଗି ବର୍ତ୍ତମାନ ଯେନ୍ ସରକାରଙ୍କର ଆରକ୍ଷଣ ହିସାବେ ସିଟ୍ ଆସିଲା, ସମସ୍ତଙ୍କର ମତ ହିସାବେ ମୋତେ
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।